ହାଇ ଫ୍ରେଣ୍ଡସ୍, ମୁଁ ମାମାଲି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାଲି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ସଭାରାମପୁର ବ୍ରିଜ୍ ଦେଇ ମୋର ମାମୁଁ ଘର ଗାଁ ହଳଦୀପଦାକୁ ଯାଉଛି। ଦେଖନ୍ତୁ କେମିତି ରାସ୍ତା କାମ ହେଉଛି। ଦୁଃଖର ବିଷୟ, ଯେଉଁ ଗଛ ଆମକୁ ଖରା ତାତିରୁ ରକ୍ଷା କରୁଥିଲା, ସେସବୁ ଗଛ କାଟି କୁଟି ସଫା କରିସାରିଲେଣି। ଯେଉଁ ଦୋକାନ ଉପରେ ଶହ ଶହ ପରିବାର ନିର୍ଭର କରୁଥିଲେ, ସେସବୁ ଭାଙ୍ଗି ମାଟିରେ ମିଶି ସାରିଲାଣି। କଷ୍ଟ ଲାଗିଲେ ବି ରାସ୍ତା ଚଉଡ଼ା ହେଇଗଲେ ଆମେ ସେଫ୍ରେ ଯାଇପାରିବୁ। ପ୍ରତ୍ୟେକ ଦିନ ଯେଉଁ ଭଳିଆ ଦୁର୍ଘଟଣା ହେଉଛି, ହୁଏତ ନିହାତି ରୋକି ହେବ। ଦେଖନ୍ତୁ, ଗୋଟିଏ ବଡ଼ ପାର୍କ କାମ ଚାଲିଛି ଲୁଣିଆଯୁଡ଼ି ପୋଲ ସାଇଡ଼୍ରେ, ଆଉ ଦୁଇ ସାଇଡ଼୍ରେ ବ୍ରିଜ୍ ବି ହେଉଛି। ନଈ ଶୁଖାଇ ଜୋରସୋରରେ କାମ ଚାଲିଛି। ଆଗକୁ ବର୍ଷା ଦିନ ଆସୁଛି, ସେଥିପାଇଁ ପୁରୁଣା ବ୍ରିଜ୍ ହେତୁ ବସ୍ ଭଳି ଭାରି ଯାନ ଯାଇପାରୁନି। ଲୋକମାନେ ନାଇଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ବସ୍ ସବୁ ବାଇପାସରେ ଯାଉଛି। ଏମିତିକି ଲୋକମାନଙ୍କୁ ଘରଠାରୁ ଅନେକ ଦୂରକୁ ଯିବାକୁ ପଡ଼ୁଛି। ଆଗରୁ ଯେବେ ଛୋଟ ଥିଲି, ମୁଁ ମୋ ମାମା ସାଙ୍ଗରେ ବସ୍ରେ ଯାଉଥିଲି। ଟ୍ରେନ୍ର ସୁବିଧା ଅଛି, ହେଲେ ମୋ ମାମାକୁ ଟ୍ରେନ୍ରେ ଯାଏନି, ତାକୁ ଡର ଲାଗେ। ସତରେ ମାମୁଁ ଘର ଗାଁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ନିଆରା। ଅବଶ୍ୟ ମୁଁ ବେଶୀ ସମୟ ମାମୁଁ ଘରକୁ ଯାଇପାରେନି, କାହିଁକିନା ମୁଁ 2.5 ବର୍ଷର ଷ୍ଟଡିରେ ବ୍ୟସ୍ତ ରହିଲି। କିନ୍ତୁ ଜାଣିଛି। ଦେଖୁନାହାନ୍ତି, ରାସ୍ତା କଡ଼ରେ ଅନେକ ଘର ଥିଲା, ସେମାନେ ବି ଏବେ ବେଘର ହେଇଯାଇଛନ୍ତି। କଥାରେ ନାହିଁ, କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ। ମଣିଷ ଜୀବନରେ ଅନେକ ଉତ୍ଥାନ ପତନ ଆସେ, ତାକୁ ଯିଏ ଖାତିର ନ କରି ଆଗକୁ ମାଡ଼ି ଚାଲେ, ସେ ହିଁ ଜିତିଯାଏ। ସତରେ ମଣିଷ ଜୀବନ ବହୁତ କଷ୍ଟଦାୟକ, ବିଶେଷ କରି ଗୋଟେ ଝିଅ ପିଲା ବେଶୀ କଷ୍ଟ ପାଏ। କଥାରେ ନାହିଁ, ଦୁଇ ହିତା ଦୁଇ କୂଳକୁ ହିତା। ମାନେ ବାପ ଆଉ ଶାଶୁଘର ମାନ ସମ୍ମାନ କିମ୍ବା ଦାୟିତ୍ୱ ନ ତୁଲେଇ ପାରିଲେ ଅନେକ କିଛି ଶୁଣିବାକୁ ପଡ଼ିଥାଏ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖାହେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।